ଆ।
ଏଥର ବହୁତ ପ୍ରାଙ୍କ କଲଣି ନା? ସମସ୍ତଙ୍କ ଆଗରେ ମୋ ମିମିକ୍ରି କରୁଛ, ରାଇଟ୍? ଜେଜେବାବୁଙ୍କ ନାତିକୁ ଏଇଠି କାହିଁକି ଡାକିକି ଆଣିଲ, ମୋ ଘରକୁ ମୁଁ କାହିଁକି ଆସିଲି, ଏସବୁ ପ୍ରଶ୍ନ ମୁଁ ପଚାରିବି, ଆଉ କିଛି ପଚାରିବିନି ମୁଁ।
ଇଏ କଣ ଜେଜେବାବୁ?
କାନଟା ମୋଡ଼ିଲି ବାସ୍, ଆଉ କିଛି କରିନି।
ଏଇଟା ମୋଟେ ଠିକ ନୁହେଁ ଭାଇ। ହଁ, ଠିକ କଥା, ଏଇଟା ଜମା ବି ଠିକ କଥା ଜମା ବି ଠିକ ନୁହେଁ।
ନାଇଁ, ଏଇଟା ମୋଟେ ଠିକ କରୁନୁ। ଚୁପ୍ ଚୁପ୍ ଚୁପ୍। ଯେତେବେଳେ ଜେଜେ ଏଇଠି ଅଛନ୍ତି, ସେ ସମସ୍ତଙ୍କ ୱିଶ ପୂରଣ କରିବେ। ଦେଖ, ସମସ୍ତଙ୍କ ଗିଫ୍ଟ ନିଜ ନିଜ ରୁମରେ ପହଞ୍ଚି ଗଲାଣି। ସିଧୁର ୱିଶ ପୂରଣ ହେଲା, ଯୋଉଥିରେ ତମମାନଙ୍କର ସମସ୍ତଙ୍କର ଅବଜେକ୍ସନ ଅଛି ଆଉ ତମମାନେ ଚିଲଉଛ ବି। ସେଇଥିପାଇଁ ମୁଁ ଝିଲିକୁ ଆଉ ଗୋଟେ ୱିଶ ପୂରଣ କରିବା ପାଇଁ ଚାନ୍ସ ଦଉଛି। ହଁ ଝିଲି, ତୁ କ'ଣ ଚାହୁଁଛୁ? ତୋ ଟିଙ୍ଗା ବାବୁ କାନ ଧରି ଉଠା ବସା ହେବେ?
ଜେଜେ।
ଭାଉଜ, କୁହ କୁହ କୁହ।
ଏ ହ୍ୟାପି, ତୁ କାହିଁ ଏତେ କଥା କହୁଛୁ? ହଁ।
ଜେଜେବାବୁ, ମୁଁ ଚାହୁଁଛି ସିଏ ତାଙ୍କର ସେ ଯୋଉ ବାଜାଟାକୁ ବଜେଇ
ଗିଟାର, ଗିଟାର।
ହଁ, ସେଇ, ମୁଁ ଚାହୁଁଛି ସିଏ ସେଇ ବାଜାଟାକୁ ବଜେଇ ଗୀତ ଗାଆନ୍ତୁ ସମସ୍ତଙ୍କ ପାଇଁ। ଆଉ ଏଥରକ ଭାଲୁଟିଣ ଡେ ସ୍ପେଶାଲ ଗୀତ ଗାଆନ୍ତୁ।
Valentine's, Valentine's.
ହଁ, ସେଇ ସ୍ପେଶାଲ ଦିନକୁ ନେଇ ଗୀତ ଗାଇବାକୁ ପଡ଼ିବ, ସେ ବି ସମସ୍ତଙ୍କ ପାଇଁ। କାନ ମୋଡ଼ା ତ ଏଇ ଝିଲି କେତେ ଥର ଖାଇଛି। କାନ ମୋଡ଼ିବା ପାଇଁ ନା ସାହସ ଦରକାର। ଇସ୍ ସାଇଡ୍ ପିଜ୍। ଜେଜେବାବୁ, ଗଣପତି ବାବା ଏ ଝିଲିକୁ ହେଲ୍ପ କରିଛନ୍ତି। ଏ ଝିଲିର ଏଥରକ ମୁଡର ହେଇନି, ଖାଲି ଟିକେ କାନ ମୋଡ଼ା ହେଇଛି। ବାବୁ, ତମେ ଯାଅ, ଯାଇକି ସିଧୁ ବାବୁଙ୍କର ସେ ବାଜାଟା ନେଇକି ଆସିଲ, ଯାଅ।
ହଁ ହେପି, ଯା ତା ଗିଟାରଟା ନେଇକି ଆ।
ଆଚ୍ଛା ସିଦ୍ଧାନନ୍ଦ ଭାଇ, ଝିଲି ଭାଉଜଙ୍କ ପାଇଁ ତମେ ଆଜି ବି ବଞ୍ଚିଗଲ, ନହେଲେ ଯଦି ଝିଲି ଭାଉଜଙ୍କ ଜାଗାରେ ନନ୍ଦା ଭାଉଜ ଆଉ ତମ ଜାଗାରେ ରାଜୀବ ଭାଇ ଥାନ୍ତେ, ତାହେଲେ ଦେଖିଥାନ୍ତ।
ସୁନି, ଦେଖୁଛୁ ତ ବିକି କେମିତି ମୋର ମଜାକ ଉଡଉଛନ୍ତି? ରୁହ, ଦଉଛି ତମକୁ। ଆଜି ତମ ରାଜୀବ ଭାଇ ନାହାନ୍ତି ବୋଲି ତମେ ଏମିତି କରୁଛ ନା?
ଆରେ ଭାଉଜ, ମୁଁ କଣ କଲି? ଆରେ ଏତେ ଲୋକ ତମେ ବାଡ଼ଉଛ କଣ?
ଜମା।
ଆରେ ଭାଉଜ, ଭାଉଜ, ଆଉ ମୋର ଭୁଲ ହେଇଗଲା।
ଆଉ କହିବ?
ଆରେ ହ୍ୟାପି, ସେ ଗିଟାର ପଇସା ତମେ ବଞ୍ଚ।
ଓହୋ, ରୁହ, ତମେ କାହିଁ ଏମିତି ହଉଛ? ସିଧୁ ବାବୁ, ନିଅ ତମ ବାଜା ଧର। ଆରେ ଏଇ ଝିଲି ଆଉ ଏବେ କିଛି ବି କହିବନି। ନିଅ, ତମ ବାଜା ଧରିକି ଗୀତ ଗାଇବା ଆରମ୍ଭ କରିଦିଅ। ଝିଲି ଏକଦମ ଚୁପ୍ ରହିବ। ଷ୍ଟାର୍ଟ।
କ'ଣ ମ ସିଦ୍ଧାର୍ଥ, ଗିଟାରଟା ଧରେ। ତୋର ବହୁତ ସାହସ ହେଇଗଲାଣି ନାଇଁ? ତୁ କ'ଣ ଝିଲିର କାନ ଧରି ଦଉଛୁ? ହଁ, ଏବେ ଗିଟାରଟା ଧରେ ଆଉ ଗୀତ ଗାଇବା ଷ୍ଟାର୍ଟ କର, ଚାଲ।
You know, you are right. I'll sing. ନାଇଁ ମାନେ ଏତେ ଦିନ ପରେ ମୋ ଡ୍ରିମ୍ଟା ଫୁଲଫିଲ୍ ହେଲା ନା, ମାନେ ଝିଲିଙ୍କ କାନଟା ମୋଡ଼ିଲି ମୁଁ। Happy Valentine's Day. Okay fine, ଗୀତ ଗାଇବି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ? କି ରିକ୍ୱେଷ୍ଟ?
ସମସ୍ତେ ମିଶିକି ମୋତେ ହଗ୍ କରିବା ଦରକାର। Ready? Are you guys ready?
ହଁ, ready.
Ready, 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 ready.
Fine.
ହଁ, ଉର୍ମି ଦି, ଆମର ମନେ ଅଛି, ଆମେ ସମସ୍ତେ ଶିବରାତ୍ରି ଦିନ ଯିବା। ତମେ ମୋଟେରୁ ଚିନ୍ତା କରନି, ନୋ ଟେନସନ୍, ଆମେ ସମସ୍ତେ ଯିବା, ଆମେ ସମସ୍ତେ ଟିରାଇ କରିବା ଯିବା ପାଇଁ, ହେଲା? ହଉ, ମୁଁ ରଖୁଛି। ନନ୍ଦାଦି, ଆରେ ବାह ନନ୍ଦାଦି, ତମେ ସବୁ ଖାଇବା ରେଡି କରିଦେଇଲ?
ଝିଲି, ଗୋଟେ ଷ୍ଟ୍ରଙ୍ଗ ଚାଟେ ତିଆରି କଲୁ। କାଲି ରାତିରେ ଲେଟ୍ରେ ଟିକେ ଶୋଇଲି ତ, ଷ୍ଟ୍ରଙ୍ଗ ଚାଟେ ନ ପିଇଲେ ନିଦଟା ଠିକ୍ସେ ଛାଡ଼ିବନି। ଆରେ ହେଇ, ତ ହଜି ଯାଇଥିବା ମେଣ୍ଟ କୁଆଡ଼େ, ନା ନା, ମାନେ ତୋ ହଜବେଣ୍ଡ କୁଆଡ଼େ ଗଲା? ଶୋଇଛି ନା ଉଠି ନେଇଯାଏ?
ହଁ, ଲାଟ ସାହେବ ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି। ତମେ ବସ, ମୁଁ ତମ ପାଇଁ ଷ୍ଟ୍ରଙ୍ଗ ଚା ତିଆରି କରିକି ଆଣୁଛି।
ନାଇଁ ଝିଲି, ତୋର ଚା କରିବା କିଛି ଦରକାର ନାହିଁ, ଚାହା ତ ଅଲରେଡି ହେଇକି ଅଛି, ତୁ ଖାଲି ସମସ୍ତଙ୍କୁ ଚାହାଟା ଦେଇଦେବୁ। ଆଉ ହଁ, ତୋ ହଜବେଣ୍ଡ ପାଇଁ ସ୍ପେଶାଲ ଚାଟା ତିଆରି କରିଦେ।
ଆଜ୍ଞା ନନ୍ଦା, କଥା କ'ଣ? ନୂଆ ଶାଢ଼ୀ ଯାହା ଜଣା ପଡୁଛି ନିଶ୍ଚୟ ମୋ ପକେଟରୁ ତମେ ଚୋରି କରିଥିବ। ହଁ ତ।
କଣ କହିଲ ତମେ? କଣ କହିଲ? ମୁଁ ତମ ପକେଟରୁ ଚୋରି କରିକି ନେଇଛି? ମୁଁ ଚୋରଣୀ? ଶୁଣ, ତମ ପକେଟରୁ ମୁଁ ଗୋଟେ ଟଙ୍କାଟେ ବି ନେଇନି। ଏଇଟା ତ ମୋତେ ମ୍ୟାଜିସିଆନ୍ ଗିଫ୍ଟ ଦେଇଛନ୍ତି। ଏଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେରେ ମ୍ୟାଜିସିଆନଙ୍କର ଗିଫ୍ଟ।
ହଁ, ଏଇଟା ତମେ ମ୍ୟାଜିସିଆନଠୁ ଗିଫ୍ଟ ପାଇଛ? ଆଉ ତମେ ଗିଫ୍ଟରେ ଆଉ କିଛି ମାଗିଲନି? ଆଉ ଘରେ ତ ଶାଢ଼ୀ ବହୁତ ଥିଲା।
ଶୁଣ, ମୋ ଲାଇଫରେ ବେଶୀ କିଛି ଜମା ବି ଦରକାର ନାହିଁ, ଏତିକିରେ ମୁଁ ବହୁତ ଖୁସି।
ସେଇଟା ତ ଠିକ, ନହେଲେ ଖାଲିଟାରେ କ'ଣ ମୋ ପକେଟ ଖାଲି ହେଇଯାଉଛି?
ଓହୋ ଭାଇ, ତୁ ପୁଣି ଥରେ ଭାଉଜଙ୍କୁ ରଗଉଛୁ। ଗୋଟେ ସେକେଣ୍ଡ, ହ୍ୟାପି, ତମେ କ'ଣ ପାଇଁ କିଛି କହୁନ? ଆଫ୍ଟର ଅଲ୍ ସିଏ ତମ ଦିଦି ନା?
ବିକି, ଦେଖୁଛ ତ, ଦେଖୁଛ ତ ତମ ଭାଇ ମୋ ସହିତ କେମିତି କରୁଛନ୍ତି? ସବୁବେଳେ ସବୁବେଳେ ସେ ମୋ ସାଙ୍ଗରେ ଏମିତି କରନ୍ତି। ଆଚ୍ଛା ବିକି, ତମେ ମୋତେ ଗୋଟେ କଥା କହିଲ, ମୁଁ କ'ଣ ସବୁବେଳେ ସପିଂ କରେ?
ନା ନା ଭାଉଜ, ତମର ଯାହା ଇଚ୍ଛା ତମେ କିଣିବ ଭାଇ, ଆଉ ଭାଇ ସେଟା ଦବା ପାଇଁ ବାଧ୍ୟ।
ଆଉ ନା।
ହଁ, ଆରେ ହଜବେଣ୍ଡ ମାନଙ୍କ କାମ ହେଲା ୱାଇଫଙ୍କର ସବୁ ୱିଶ୍ ଫୁଲଫିଲ୍ କରିବା, ରାଇଟ୍? ଯେମିତି ଆମ ସିଡି ବୟ ପ୍ରାଇମ୍ ଏକ୍ଜାମ୍ପଲ୍, ଯେ ଝିଲି ଭାଉଜଙ୍କର ୱିଶ୍ ଫୁଲଫିଲ୍ କରିବା ପାଇଁ ମୁମ୍ବାଇରୁ ଏଠିକି ଆସିଗଲେ। Thank you. ବୁଝିଲୁ ଭାଇ, କି ଶିଖ ତାଙ୍କଠୁ।
ତୋର ବୟସ ହେଲାଣି, ତୁ ମତେ ଜ୍ଞାନ ଦବୁ?
ଶିଖ ଶିଖ। ଆରେ ହେଇ ତ ପ୍ରାଇମ୍ ଏକ୍ଜାମ୍ପଲ୍ ହାଜର ହେଇଗଲେ।
ଜୀବନରେ ତୁ ବହୁତ ଉନ୍ନତି କରିଗଲୁଣି ରେ ଝିଲି, ବୁଝ ବୁଝ।
ନୂଆ ଜୋଇଁ ବାବୁ, ତମେ ଆଉ କିଛି କୁହନି। ଜଣେ ଲୋକ ଜେଜେ ବାବୁଙ୍କ କଥା ମାନି ଏଠିକି ଆସିଛନ୍ତି, ଏ ଝିଲି ପାଇଁ ନୁହଁ ମ। ସେଇଥିପାଇଁ ତମମାନେ ଆଉ ଏଇସବୁ କଥା କହି ତାଙ୍କୁ ଆଉ ରଗାଅନି। ଆଚ୍ଛା ନୂଆ ଜୋଇଁ ବାବୁ, ସେଦିନ ତମେ ଯୋଉ ସୁନି ଦିଦିଙ୍କର ଜିତିବା ଖୁସିରେ ନାଚିବା ଆରମ୍ଭ କରିଦେଇଥିଲ, ହଁ?
ରାଇଟ୍ ରାଇଟ୍ ବିକି ଭାଇ। ଆଚ୍ଛା ବ୍ରଦର, ସେଦିନ ଯଦି ତମ ଜାଗାରେ ସିଟ୍ ଭାଇ ଥାନ୍ତା ନା, ତାହେଲେ ସେଦିନ ନାଚ ପରେ ଯେଉଁ ଘଟଣାଟା ଘଟିଲା ସେଇଟା ଝିଲି ଭାଉଜ କରିଥାନ୍ତେ। ଆଚ୍ଛା ଭାଉଜ, ସେଦିନ ଚେସ୍ ଚାମ୍ପିଅନସିପ୍ ଦିନ ତ ଭାଇ ନଥିଲା, ତମେ ଆଜି ଗୋଟେ ଛୋଟ ଡେମୋ କରିକି ଦେଖେଇ ଦଉନ। ହଁ।
ହାପି, ଫାଇନାଲି ତୁ ବି ଛାଡ଼ିବିନି ତତେ ଆଜି।
ଏ ଶୁଣୁତି, ର ର ର ଭାଉଜ, ଆରେ
ମାରିଦେବି ତତେ ଆଜି, ମାରିଦେବି, ମାରିଦେବି। ଏଇଠି।
ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ବିକି ଭାଇ, ବିକି ଭାଇ, ବିକି ଭାଇ।
ଦେଖିଲ ଗଣପତି ବାବା କେମିତି ଇସାରା କରୁଛନ୍ତି। ଏବେ ଗୋଟେ କାମ କର, ତମେ ଦି ଜଣ ମିଶିକି ଡିମୋ ଦେଖେଇ ଦିଅ।
ନନ୍ଦାଦି, ସୁନି ଚେସ୍ ଚାମ୍ପିଅନସିପ୍ ଜିତିଛି, ରାଇଟ୍? ତାପରେ କ'ଣ ହେଲା? ମାନେ ସେ ଏତେ ଏମ୍ବାରେସ୍ କ'ଣ ପାଇଁ ଫିଲ୍ କରୁଛି କହ। ମାନେ I really want to know.
Suni, ତୁ ଏମିତି ଲାଜ କରୁଛୁ କଣ ପାଇଁ? ତୁ ତ ସେଦିନ ଯାହା କଲୁ ସେଇଟା ତ ଭୁଲ ନୁହେଁ ନା।
ରାଜୀବ ଭାଇ, ସୁନି ସେଦିନ ଏକ୍ଜାକ୍ଟଲି କଲା କ'ଣ?
ଆରେ ଏସବୁ ଭିତରେ ରାଜୀବ ଭାଇକୁ କାହିଁ ଟାଣୁଛୁ? ମୋତେ ତ କହିବାକୁ ପଡ଼ିବ ନା, ସିଏ ପା ପଚାରୁଛନ୍ତି ନା କ'ଣ କହୁଛୁ?
ଅଫକୋର୍ସ।
ହଁ, ଆକ୍ଚୁଆଲି ସେଦିନ ଯାହା ଇନସିଡେଣ୍ଟ ହେଇଥିଲା ତାକୁ ଏମିତି କଥାରେ କହିଲେ ତମେମାନେ ବୁଝିପାରିବନି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଡେମୋ ଦେଖିବାକୁ ପଡ଼ିବ। ଆଉ ତାକୁ ମୋତେ ଗୋଟେ ପାର୍ଟନରଟା ନହେଲେ ତ ହେବନି। ହଁ ନନ୍ଦା, ତମ ଛଡ଼ା ମୋ ପାଖରେ ଆଉ କିଏ ଅଛି କହିଲ? ଶୁଣ, ତମର ମିଶିକି ଡେମୋଟା ଦେଖେଇଦେବା। ସ୍ୱାମୀ ସିଦ୍ଧାନନ୍ଦ ମହାରାଜ ସେଦିନ କ'ଣ ହେଇଥିଲା ସବୁ ବୁଝିଯିବେ।
ଆରେ ସମସ୍ତେ ଏତେ ଏମ୍ବାରେସ୍ କରିବା କ'ଣ ଦରକାର କହିଲ? ସିଦ୍ଧାର୍ଥ ଭାଇ ଆସ। ଦେଖ ସିଦ୍ଧାର୍ଥ ଭାଇ, ସେଦିନ ବେଶୀ କିଛି ହେଇନଥିଲା। ଆକ୍ଚୁଆଲି ସୁନି ବାସ୍ ନିଜ କଣ୍ଟ୍ରୋଲ ଟିକେ ଲୁଜ୍ କରିଦେଇଥିଲେ, ବାସ୍। ଏଥିରେ ଏତେ ଲାଜ କରିବା କ'ଣ ଦରକାର? After all it was a tight game. ମୁଁ ପୁରା ଟେନସନ୍ରେ ଥିଲି। ସୋ ଯେତେବେଳେ ସୁନି ଜିତିଗଲେ ମୁଁ ଏକ୍ସାଇଟମେଣ୍ଟରେ ସବୁ ଭୁଲିଗଲି ଆଉ ନାଚିବା ଷ୍ଟାର୍ଟ କରିଦେଲି ବାସ୍। And after that what happened is, Siddharth ଭାଇ ତମେ ଗୋଟେ କାମ କର, ତମେ ଟିକେ ତମ ହାତ ସ୍ପ୍ରେଡ୍ କଲ।
କାହିଁକି?
ସିଦ୍ଧାର୍ଥ ଭାଇ ପ୍ଲିଜ୍ ଟିକେ ହାତ ସ୍ପ୍ରେଡ୍ କର, ତମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚલો ଚલો। ପରଫେକ୍ଟ। ଏବେ ତମ ମୁହଁକୁ ହାଲକା ଟିକେ ଖୋଲ।
ତମେ
ପ୍ଲିଜ୍ ପ୍ଲିଜ୍ ଭାଇ, please go for it, please. Perfect, steady. Jhili ଭାଉଜ, ସେଟା ମୋତେ ଦିଅ ବାସ୍। ସୋ ଝିଲି ଭାଉଜ, ତମେ ଏବେ ସିଦ୍ଧାର୍ଥ ଭାଇଙ୍କୁ କରିକି ଦେଖାଅ ତମ ସୁନି ଦିଦି ଏକ୍ଜାକ୍ଟଲି କ'ଣ କରିଥିଲେ, ଦେଖାଅ।
ହଁ।
ଷ୍ଟାର୍ଟ।
ନାଇଁ ଥାଉ, ଆଉ କିଛି ବୁଝିବା ଦରକାର ନାହିଁ, ମୁଁ ବୁଝିଗଲି। କଫି।
ନା ନା, ମୁଁ ଆଉ ଏସବୁକୁ ଆଉଥରେ ଦେଖିବା ପାଇଁ ଚାହୁଁନି। ଏମିତିରେ ବି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆଉ କଥା ହେଇପାରୁନି। ସମସ୍ତଙ୍କ ସାମ୍ନାରେ ମୁଁ କ'ଣ ଯେ କରିଦେଲି।
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହୁଛି। ଏ ଘରେ ସମସ୍ତେ କ୍ରେଜି ହେଇଗଲେଣି, ସେଇଥିପାଇଁ ମୁଁ ବ୍ଲାକ୍ କଫି ପିଉଛି।
ନନ୍ଦା, ଗୋଟେ ଜିନିଷ ବୁଝିପାରୁଛ ତ? ଆମ ଝିଲି ରାଣୀ ସିଦ୍ଧାନନ୍ଦ ମହାରାଜଙ୍କ ମନ କଥା ପଢ଼ିବା ଶିଖିଗଲାଣି। ତା ହଜବେଣ୍ଡକୁ ଡେଲି ସିଏ ଗ୍ରୀନ୍ ଟି ତିଆରି କରି ଦେଉଥିଲା, କିନ୍ତୁ ଆଜି ଦରକାର ଅଛି ବୋଲି ବ୍ଲାକ୍ କଫି ତିଆରି କରିଦେଲା। ନା କ'ଣ ସିଦ୍ଧାନନ୍ଦ ମହାରାଜ?
ସତରେ ସନ୍ଦୀପ, କାଲି ଏତେ ରାତିରେ ଘରକୁ ଫେରି ହେଇନଥାନ୍ତା, ସେଥିପାଇଁ କି ମୁଁ ମାମାଙ୍କ ପାଖକୁ ଚାଲି ଯାଇଥିଲି। ତା ଛଡ଼ା ଅନ୍ୟ କିଛି ବି କାରଣ ନାହିଁ।
ହଁ ଯେ ଟିନା, କିନ୍ତୁ ସବୁବେଳେ ଆଣ୍ଟିଙ୍କୁ ହଇରାଣ କରିବାଟା ଜମା ବି ଠିକ୍ ନୁହଁ।
ଆରେ ହେଇ, ଏ ଟିନା ହେଲାଣି।
ସମସ୍ତେ ଉଠି ସାରିଲଣି? ଆରେ ସିଦ୍ଧାର୍ଥ, ତମେ କେତେବେଳେ ଫେରିଲ? ଅଫିସରେ ତ ସମସ୍ତେ କହୁଥିଲେ ତମକୁ ଫେରିବା ପାଇଁ ଟିକେଟ୍ ମିଳୁନି, ତମେ ପରେ ଫେରିବ। ତମେ କେମିତି ଆସିଲ? ହଁ, ଆକ୍ଚୁଆଲି ଟିକେଟ୍ ତ ମିଳୁନଥିଲା, କିନ୍ତୁ ଆମ ରୁଦ୍ର ଭାଇ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରି ସିଦ୍ଧୁକୁ କାଲି ଏଇଠିକି ଆଣିଛନ୍ତି।
ଆକ୍ଚୁଆଲି ଟିନା, ତମେ ନା ସତରେ ବହୁତ ଜିନିଷ ମିସ୍ କରିଗଲ। ଜାଣିଛ ସନ୍ଦୀପ ଭାଇ, କାଲି ଆମ ଅଜା ମ୍ୟାଜିସିଆନ୍ ହେଇ ସିଧୁକୁ ଗୋଟେ ଗିଫ୍ଟ ବକ୍ସରେ ପ୍ୟାକ୍ କରି ଆମ ଝିଲିକୁ ଗିଫ୍ଟ ଦେଇଛନ୍ତି।
ହଁ, କାହିଁକି ନା ଆମ ଭାଉଜ ଭାଇକୁ ବହୁତ ମିସ୍ କରୁଥିଲେ ନା, ସେଇଥିପାଇଁ।
ସିରିୟସଲି ସିଦ୍ଧୁ, ତୁ ମତେ ଗୋଟେ କଥା କହ, ତତେ ଗିଫ୍ଟ ବକ୍ସ ଭିତରେ ପ୍ୟାକ୍ କରାଯାଇଥିଲା, ଆରେ ତୁ ରାଜି ହେଲୁ କେମିତି?
କ'ଣ ଆଉ କରିଥାନ୍ତି ସନ୍ଦୀପ ଭାଇ?
ସିଦ୍ଧୁକୁ ଗିଫ୍ଟ ବକ୍ସ ଭିତରେ, ସେ କଥା ଭାବିଲା ବେଳକୁ ଯାହା କୁହ ଭିକି, ଜେଜେଙ୍କ ବ୍ରେନକୁ ମାନିବାକୁ ପଡ଼ିବ। ଏ ରାଜୀବ, ଏଡ଼େ ବଡ଼ ଲୋକ କେମିତି?
ଟିନା ମ୍ୟାଡ଼ାମ, ତମେ କାଫି ପିଇବ? ଆଚ୍ଛା, ଚକୁଳି ଖାଇବ? ନନ୍ଦାଦି ନିଜ ହାତରେ ଚକୁଳି ତିଆରି କରିଛନ୍ତି।
ନାଇଁ ଥାଉ, ବଟ୍ ତା ଆଗରୁ ତୁ ମୋତେ ଗୋଟେ କଥା କହ, ତତେ କ'ଣ ଲାଗୁଛି ଜେଜେ ସିଦ୍ଧାର୍ଥକୁ ମୁମ୍ବାଇରୁ ଫେରେଇ ଆଣି ତତେ ଯେଉଁ ଗିଫ୍ଟ ଦେଇଛନ୍ତି, ତତେ ଲାଗୁଛି ସେଥିରେ ସିଦ୍ଧାର୍ଥଙ୍କ ଭଲ ପାଇବା ତତେ ମିଳିଯିବ? କେବେ ବି ମିଳିବନି। ତୋର ଯେଉଁ ଡ୍ରିମ୍ ନାହିଁ, ସବୁଦିନ ପାଇଁ ଡିରିମି ହେଇକି ରହିଯିବ। ଦେଖ, ତୁ ମ୍ୟାଜିସିଆନଙ୍କ ପାଖରୁ ମନେ ମନେ କ'ଣ ଚାହୁଁଥିଲୁ ସେ କଥା ତ ମୁଁ ଭଲରେ ବୁଝିଗଲି। ସେଥିପାଇଁ କି କହୁଛି, ଜେଜେଙ୍କ ମନ ଜିତି ଘର ଲୋକଙ୍କୁ ଇମ୍ପ୍ରେସ୍ କରି ତୁ ଯେଉଁ ସିଦ୍ଧାର୍ଥଙ୍କର ଭଲ ପାଇବା ମିଳିବ ବୋଲି ଆଶା ରଖୁନୁ, ସେଟା ତତେ କେବେ ବି ମିଳିବନି, ବୁଝିଲୁ?
ଏ ଝିଲି ଗୋଟେ ଷ୍ଟୁପିଡ୍, କିନ୍ତୁ ଏତେ ବି ଷ୍ଟୁପିଡ୍ ନୁହଁ ଟିନା ମ୍ୟାଡ଼ାମ। ଏ ଝିଲି ଜାଣିଛି ସ୍ୱାମୀର ଭଲ ପାଇବା ପାଇବା ପାଇଁ ଭଲ ଭାଗ୍ୟ ଥିବା ନିହାତି ଦରକାର, କିନ୍ତୁ ଏ ଝିଲିର ତ ଏତେ ଭଲ ଭାଗ୍ୟ ନାହିଁ ନା ଟିନା ମ୍ୟାଡ଼ାମ। କିନ୍ତୁ ତମର ଅଛି ଟିନା ମ୍ୟାଡ଼ାମ, କାହିଁକି ନା ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି। ହୁଏତ ସେ କେବେ ମୁହଁ ଖୋଲିକି ତମକୁ କହିପାରିନାହାନ୍ତି, କିନ୍ତୁ ସତରେ ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି।
ଆଉ ଟିକେ କଫି ମିଳିପାରିବ?
ହଁ, କାହିଁକି ନୁହଁ? ଆରେ ଏ ଝିଲି ଯେତେବେଳେ ଚାହିଁବ ଏସବୁ କାମ କରିବାକୁ, ସେ ସେତେବେଳେ କରିପାରିବ। ଦଉଛି। ସ୍ୱାମୀର ଭଲ ପାଇବା ପାଇବା ପାଇଁ ଭଲ ଭାଗ୍ୟ ଥିବା ନିହାତି ଦରକାର, କିନ୍ତୁ ଏଇ ଝିଲିର ତ ଏତେ ଭଲ ଭାଗ୍ୟ ନାହିଁ ନା ଟିନା ମ୍ୟାଡ଼ାମ। କିନ୍ତୁ ତମର ଅଛି ଟିନା ମ୍ୟାଡ଼ାମ, କାହିଁକି ନା ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି।
ମୁଁ କ'ଣ ଝିଲିଙ୍କୁ କିଛି ହର୍ଟ କରୁଛି କି? ମୁଁ ତ ଏ ଲଭ୍ ରୋମାନ୍ସ ଏସବୁରେ ବିଶ୍ୱାସ ହିଁ କରେନି, ତାହେଲେ ଝିଲି ମୋ ପାଖରୁ ଏକ୍ସପେକ୍ଟ କ'ଣ କରୁଛନ୍ତି?
ସିଦ୍ଧାର୍ଥ, ସିଦ୍ଧାର୍ଥ, ପିହୁ କଲ୍ କରିଥିଲା। ତମର ପିହୁ କଥା ମନେ ଅଛି ନା?
ଅଫକୋର୍ସ ମନେ ଅଛି, ସେ ତମ ବେଷ୍ଟ ଫ୍ରେଣ୍ଡ ଥିଲେ, ରାଇଟ୍?
ମାନେ ସେ ତମର ବି ତ ବେଷ୍ଟ ଫ୍ରେଣ୍ଡ ଥିଲା ନା? ଇନଫ୍ୟାକ୍ଟ ସେ ବହୁତ ଦିନ ପରେ ଇଣ୍ଡିଆ ଆସିକି ପହଞ୍ଚିଛି। କାଲି ସେ ଭୁବନେଶ୍ୱରରେ ବି ଆସିକି ପହଞ୍ଚିଗଲାଣି। ସେ କ'ଣ ଚାହୁଁଥିଲା ଯେ ତମ ସାଙ୍ଗରେ କ'ଣ କଥା ହବ। କଲ୍ କରିବି?
ମୋ ସହିତ କ'ଣ କଥା ହେବେ ସେ?
ମୁଁ କେମିତି କହିବି, ତମେ କଥା ହେଲେ ଜାଣିବ।